ବାସୁଦେବପୁର ବ୍ଲକ ଇରମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 121 ଜଣ ଛାତ୍ରଛାତ୍ରୀଙ୍କୁ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିଲେ। ହେଲେ ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଗତ ଏକ ମାସ ପୂର୍ବରୁ ଜଣେ ଶିକ୍ଷକକୁ ଅନ୍ୟତ୍ର ଡେପୁଟେସନରେ ନିଆଯାଇଥିବା ବେଳେ ଚଳିତ ମାସ ଆଉ ଜଣେ ଶିକ୍ଷୟିତ୍ରୀକୁ ବଦଳି କରାଯାଇଛି। ଆଉ ବିଦ୍ୟାଳୟରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହୁଥିବା ବେଳେ ଜଣେ ଶିକ୍ଷକ ଏସ୍ଆଇଆର୍ କାର୍ଯ୍ୟରେ ଚାଲିଯାଉଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଜଣେ ଭିନ୍ନକ୍ଷମ ଶିକ୍ଷକ। ତେଣୁ ବିଦ୍ୟାଳୟରେ ଆଉ ମାତ୍ର 2 ଜଣ ଶିକ୍ଷକ କଣ ପାଠ ପଢ଼ାଇବେ ବୋଲି ଅଭିଭାବକ କହିଥିଲେ। ତେଣୁ ଆମ ଶିକ୍ଷୟିତ୍ରୀ ପ୍ରମିଳା ବେହେରାଙ୍କୁ ବଦଳି ନ କରି ତୁରନ୍ତ ଆମ ସ୍କୁଲରେ ପୁଣି ଥରେ ରଖିବାକୁ ଦାବି କରି ଛାତ୍ରଛାତ୍ରୀ, ଅଭିଭାବକ, କମିଟି ସଦସ୍ୟମାନେ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ହୋହାଲ୍ଲା କରିଥିଲେ। ଏପରିକି ବିଦ୍ୟାଳୟ ଶ୍ରେଣୀ ଗୃହରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ବିଦ୍ୟାଳୟ ତାଲା ପଡ଼ି ରହିବ ବୋଲି ଅଭିଭାବକ କହିଛନ୍ତି।
ମୋ ନାଁ ସାଇ ଯଶସ୍ୱିନୀ। ମୁଁ ପଞ୍ଚମ ଶ୍ରେଣୀ କ୍ଲାସରେ ପଢ଼େ। ଆଜି ଆମର ସ୍କୁଲରେ ଜଣେ ଦିଦି ଟ୍ରାନ୍ସଫର ହେଇଛନ୍ତି ଅଢୁଆ ସ୍କୁଲକୁ। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ସେଥିପାଇଁ ଆମ ଆମେ ପାଠ ପଢି ପାରୁନୁ।
କଣ ଅସୁବିଧା ହଉଛି?
ଟିଚର ସବୁ ପଳଉଛନ୍ତି ଆଉ ଗୋଟେ ସ୍କୁଲକୁ। ସେଥିପାଇଁ ଆମେ ପାଠ ପଢି ପାରୁନୁ ବୋଲି ଆମେ ଏଠି ସ୍କୁଲ ବନ୍ଦ ରଖିଛୁ।
କଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମ ଦିଦିକୁ ଆମକୁ ଫେରେଇ ଆଣ।
ଆଉ ନ ଆସିଲେ?
ନ ଆସିଲେ ଆମେ ସ୍କୁଲ ବନ୍ଦ ରଖିବୁ।
ପ୍ରାଥମିକ ବିଦ୍ୟାଳୟର ପିଲାମାନେ ପାଠ ପଢି ପାରୁନାହାନ୍ତି। ଗୋଟେ ସାର୍ ଆଗ ମାସ ଟ୍ରାନ୍ସଫର ହେଇଗଲେ, ପ୍ରତାପ ସାର୍। ଏ ମାସ ପୁଣି ପ୍ରମିଳା ଦିଦିକୁ ଟ୍ରାନ୍ସଫର କରାଯାଇଛି। ଆମ ପିଲାମାନେ କାହିଁକି କେମିତି ପାଠ ପଢିବେ? ଦିଦି ସାର୍ ସବୁ ଚାଲି ଯାଉଛନ୍ତି। ପାଞ୍ଚଟି କ୍ଲାସ, ଛଅଟି କ୍ଲାସର ଚାରୋଟି ଦିଦି ରହୁଛନ୍ତି, ଚାରୋଟି ସାର୍ ରହୁଛନ୍ତି। କେମିତି ପାଠ ପଢିବେ ସେମାନେ? ସେଇଥିପାଇଁ ଆମେ ଆନ୍ଦୋଳନ କରିଛୁ। ଆମେ କହୁଛୁ ବିଇଓ ଅଫିସଙ୍କୁ ଯେ ଯୋଉମାନଙ୍କୁ ପ୍ରମିଳା ଦିଦିଙ୍କୁ ଆମକୁ ଟ୍ରାନ୍ସଫର ନ କରି ପ୍ରମିଳା ଦିଦିଙ୍କୁ ଆମେ ଚାହୁଁଛୁ, ପିଲାମାନେ ବି ଚାହୁଁଛନ୍ତି, ପ୍ରମିଳା ଦିଦିକୁ ଆମକୁ ଦିଅନ୍ତୁ। ଏତିକି ଆମକୁ ଦୟା କରନ୍ତୁ। ସାରେ ମାନେ ରହିବା ପାଇଁ ଆମେ ଚେଷ୍ଟା କରୁଛୁ, ଯୋଉ ସବୁମାନେ ସାରେ ରୁହନ୍ତୁ।
ମୁଁ ହେଉଛି ପ୍ରଧାନ ଶିକ୍ଷକ, ଇରମା ପ୍ରାଥମିକ ବିଦ୍ୟାଳୟରୁ। ଜଣେ କର୍ମଠ ଶିକ୍ଷୟିତ୍ରୀ ଯେ ପ୍ରମିଳା ମଞ୍ଜରୀ ବେହେରାଙ୍କୁ ଅନ୍ୟତ୍ର ଡେପୁଟେସନ ଅଡୁଆ ନୋଡାଲକୁ କରିଦେଇଥିବାରୁ ଆମର ଏଠିକାର ଯେଉଁ SMC member, ଅଭିଭାବକ, ସେଇମାନେ ହିଁ ଗେଟ୍ରେ ଆମ ସ୍କୁଲକୁ ଆସିଲା ବେଳକୁ ଗେଟ୍ରେ ଚାବି ପକାଇ ଦେଇଛନ୍ତି। ପିଲାମାନେ ସବୁ ଏଠି ଠିଆ ହେଇଛନ୍ତି। ଆମକୁ ବି ଛାଡ଼ିଲେନି କି କାହାକୁ ଛାଡ଼ିଲେ ନାହିଁ।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।